କ'ଣ ହେଲା?
ଚିକି, କ'ଣ ହେଲା?
ନିଧି, ଜଲ୍ଦି ଯା, ଆଇସ୍ ବକ୍ସ ନେଇକି ଆସେ, ଜଲ୍ଦି ଯା।
ଆରେ, ତମେ ଟିକେ ଡକ୍ଟରଙ୍କୁ କଲ୍ କର। ଏମିତି ଦେଖୁଛ କ'ଣ? ଜଲ୍ଦି ଫୋନ୍ ଲଗାଅ ତାଙ୍କୁ। ଆରେ, ଏ କ୍ଷୀର ଏତେ ଗରମ କିଏ କଲା? ଏ ତ ବହୁତ ଜୋର ତାତିଛି। ଚିକି ବୋଉର ତ ହାତ ପୋଡ଼ି ଯାଇଥିବ।
ଇଏ କରିଛି, ଆଉ କିଏ କରିବ? ତୁ ଏଠି କ୍ଷୀର ନେଇକି ଆସିଥିଲୁ ନା?
What the hell is this? ତମର କ'ଣ ମୁଣ୍ଡ କାମ କରୁନି? ଏମିତି କାମ କରୁଛ ସବୁ?
ମୁଁ କ'ଣ କଲି? ମୁଁ ତ ବାସ୍ କ୍ଷୀର ନେଇକି ଆସିଥିଲି, ଆଉ କିଛି ନୁହଁ। ଏଇ କ୍ଷୀର ତ ମୋତେ ମାଧବୀ ଆଣ୍ଟି ଦେଇଥିଲେ।
ଖୁଡ଼ି, ତମେ ଏସବୁ?
ମାଧବୀ!
ନାଇଁ, ମାନେ ଅପା, ମୁଁ ନୁହଁ।
ଆଣ୍ଟି, ମୁଁ ସତ କହୁଛି ଆଣ୍ଟି, ଏଇ କ୍ଷୀର ମୋତେ ଆଣ୍ଟି ଦେଇଛନ୍ତି।
ମାଧବୀ, ମୁଁ ଯେତେବେଳେ କ୍ଷୀର ଆଣିବାକୁ ଯାଉଥିଲି, ତମେ ମତେ ଏଇଥିପାଇଁ ଅଟକଉଥିଲ, ଏମିତି କିଛି ଭୁଲ କାମ କରିବ ବୋଲି? ହଁ, କୁହ।
ନାଇଁ ଅପା, ମୁଁ କିଛି କରିନି।
ମାଧବୀ, ସିଏ ଠିକ କଥା କହୁଛି। ତୁ ଏମିତି କାମ କରି ସିଏ ମୁଣ୍ଡରେ ଦୋଷ ଲଦାବାକୁ ଚାହୁଁଛୁ? ମାଧବୀ, କାହିଁ ମିଛ କହୁଛୁ?
ମାଧବୀ ବୋଉ, ଶେଷ ଥର ପାଇଁ କହୁଛି, ଚୁପଚାପ ମାନିଯାଅ କିଏ ଏସବୁ କରିଛି।
ମୁଁ ତ ଖାଲି
ଦେଖ ମାଧବୀ, ତମେ ମୋ ସହିତ ଯାହା ବି କିଛି କରୁଥିଲ, ମୁଁ ଚୁପଚାପ ସହି ଯାଉଥିଲି।
ହେଲେ ତମେ ମୋ ବୋହୂ ସହିତ ଏମିତି କିଛି କରିବ, ସେଇଟା ମୁଁ ତମକୁ କେବେ ବି ହେଲେ କରିବାକୁ ଦେବିନି। ଆରେ, ତମକୁ ଟିକେ ଖରାପ ଲାଗୁନି ଏମିତି କାମ କରିବା ପାଇଁ? ଛି!
ରତନ।
ଆଜ୍ଞା ବାବା।
ମାଧବୀ ବୋହୂର ଶାସନର ଅଭାବ ଅଛି ବୋଧହୁଏ, ତୋ ମାଙ୍କର ଛିଟା ତାପରେ ପଡ଼ିଛି। ସେଇଥିପାଇଁ ମାଧବୀ ବୋହୂ ଏସବୁ କରିବା ପାଇଁ ସାହସ କଲେ।
ବାବା, ପ୍ଲିଜ୍ ଆପଣ ଟିକେ ଶାନ୍ତ ହୋଇଯାଆନ୍ତୁ। ଆଉ ସବୁ କଥାରେ ମାଆଙ୍କୁ ଦୋଷ ଦେବାଟା ଠିକ୍ କଥା ନୁହଁ।
ଚୁପ୍ କର କୁଳାଙ୍ଗାର କୋଉଠିକାର। ଆଜି ତ କେବଳ ଦୋଷ ଦେଇଛି, ଭାଗ୍ୟ ଭଲ ମୁଁ କିଛି ବି କରିନି, ନହେଲେ ଏମାନଙ୍କର କାମ ଯେମିତି, ଏମାନଙ୍କୁ କେବେଠୁ ଘରୁ ବାହାର କରିଦେବା କଥା।
ପ୍ରଥମେ ଅଳତା ଥାଳି ଆଉ ଆଜି କ୍ଷୀର। ତମେ କଣ ଭାବିଛ ମାଧବୀ, ତମେ ଏମିତି କରି ମୋ ରାମ ଚିକିର ବିଧିକୁ ନଷ୍ଟ କରିଦବ? ହେଲେ ଏବେ ତମେ ପ୍ରମାଣ ପାଇଗଲ ନା, ଦେବୀ ମାଙ୍କ ଇଚ୍ଛା ଆଗରେ ସବୁ ଛଳନା ହାର ମାନିଯାଏ। ତମେ ଯେତେ ଚେଷ୍ଟା କଲେ ବି କୌଣସି ବିଧିକୁ ଅଟକେଇ ଦେଇ ପାରିବନି। ଏବେ ବି ସମୟ ଅଛି, ନିଜକୁ ସୁଧାରି ନିଅ ଆଉ ମୋ ଚିକି ବୋହୂଠାରୁ ଦୂରେଇକି ରୁହ।
ଖୁଡ଼ି, ତମେ ଯାହା ବି କିଛି କଲ, କିଛି ଠିକ୍ କଲନି। ମୁଁ ମାନୁଛି ଚିକି ତମର ପସନ୍ଦ ନୁହଁ, କିନ୍ତୁ ସେ ତ ତମର କିଛି ବି କ୍ଷତି କରିନାହାନ୍ତି। ତାହେଲେ କ'ଣ ପାଇଁ ଏତେ ଘୃଣା? କାହିଁକି ତମେ ଖୁସିରେ ସାମିଲ ହେଇପାରୁନ?
ଆରେ ଛାଡ଼ ରାମ, ଯାହା ମନରେ ପାପ ଅଛି ସେ କେବେ ହେଲେ ପୁଣ୍ୟ କରିପାରିବନି କି ପୁଣ୍ୟ ଆତ୍ମା ସହିତ ସାମିଲ ହେଇପାରିବନି। ମାଧବୀ ବୋହୂ, ଯଦି ୟା ପରେ ତମେ କିଛି ବି ଗଡ଼ବଡ଼ କର, ମୁଁ ବୋହୂ ବୋଲି ତମକୁ ଭୁଲିଯିବି।
ଶୁଣ, ତମେ
ଚୁପ୍ କର, ପାଟି ଚୁପ୍ କର। ତମେ କ'ଣ ଭାବୁଛ ମୁଁ କିଛି ଜାଣିନି ବୋଲି? ତମେ ତ କେବେ ହେଲେ ଭଲ ସ୍ତ୍ରୀ ହେଇପାରିଲନି, ଗୋଟେ ଭଲ ମା ହେଇପାରିଲନି, ଭଲ ଶାଶୁ ହେଇପାରିଲନି। ତମେ ଯେମିତି ଗର୍ବୀ ଅହଙ୍କାରୀ, ତମ ବୋହୂମାନଙ୍କୁ ବି ସେଇ ଢାଞ୍ଚାରେ ପକେଇଛ। କ'ଣ ଭାବିଛ ତମମାନଙ୍କୁ କେହି ଚିହ୍ନି ପାରିବେନି? ଆରେ ଯିଏ ସ୍ୱାମୀକୁ ସମ୍ମାନ ଦେଇ ଶିଖିନି, ସେ ବୋହୂ ନାତୁଣୀକୁ କ'ଣ ଶିକ୍ଷା ଦେବ? କ'ଣ ନା ମୁଁ କାମିନୀ ଅଗସ୍ତି, ଅନ୍ୟାୟର ସାଥ ଦିଏନି। ଆଜି କେମିତି ଅନ୍ୟାୟ କରୁଛ?
ଜେଜେବାପା, ପ୍ଲିଜ୍ ଜେଜେମାଙ୍କୁ କିଛି କୁହନ୍ତୁନି। ଭୁଲ ମୋର, ମୁଁ ଟିକେ ଡରି ଯାଇଥିଲି ତ ସେଇଥିପାଇଁ ଜୋରରେ ଚିଲେଇଦେଲି। ଆଉ ଏ କ୍ଷୀର ବେଶୀ ଗରମ ନଥିଲା, ମୁଁ ଏବେ ଠିକ୍ ଅଛି।
ଠିକ୍ ଅଛି? କେମିତି ଠିକ୍ ଅଛି ଠିକ୍ କୁହ ତ? ତମକୁ କଷ୍ଟ ହେଉଛି, ସେଇଥିପାଇଁ ତମ ଆଖିରୁ ଏଯାଏଁ ଲୁହ ଝରିବା ବନ୍ଦ ହେଇନି, ଆଉ ତମେ କ'ଣ କହୁଛ ତମେ ଠିକ୍ ଅଛ ବୋଲି? ଦେଖ ଦେଖ, ଥରେ ତମ ହାତକୁ ଦେଖ।
ଲୁହର ତ କାମ ହେଲା ବିନା କାରଣରେ ବାହାରିବା, ଖୁସିରେ ହଉ କି ଦୁଃଖରେ ହଉ ବାହାରକୁ ଆପେ ଆପେ ବାହାରି ଆସେ। ତାକୁ କ'ଣ କେହି ଅଟକେଇ ପାରିଛି ନା କେବେ ଅଟକେଇ ପାରିବ? ତା ଛଡ଼ା ଏ ଘରକୁ ଆସିଲା ପରେ ମୋତେ ମୋ ପରିବାର ମିଳିଛି, ଭଲ ପାଇବା ମିଳିଛି। ଆଉ ଯଦି ଟିକେ କଷ୍ଟ ମିଳିଲା ତାହେଲେ ଚିକି ଜମା ବି ମାଇଣ୍ଡ କରିବନି।
ଶୁଣିଲ ସମସ୍ତେ? ଆରେ ୟାକୁ ହିଁ କହନ୍ତି ସଂସ୍କାର। ଏଇଭଳିଆ ବୋହୂ ଯୋଉ ଘରେ ଥିବ ସେ ଜଳିଯିବ, କିନ୍ତୁ ଘରକୁ ଜଳିବା ପାଇଁ ଦବନି।
ଚୋରଣୀ କେବେଠୁ ସଂସ୍କାର ଶିଖିଲା?
କାମିନୀ,
ବାସ୍! ଏ ଝିଅ ମୋ ସିଆର ଖୁସିକୁ ଚୋରି କରିଛି। ଏ ଝିଅ ମୋ ସିଆର ଭଲ ପାଇବାକୁ ଚୋରି କରିଛି। ଏ ଝିଅ ମୋ ସିଆର ମଥାର ସିନ୍ଦୁରକୁ ଚୋରି କରିଛି। ଆରେ ୟାର ତ ଗୋଡ଼ଠୁ ମୁଣ୍ଡ ଯାଏ କେବଳ ଧୋକା, ମିଛ ଆଉ ଛଳନାରେ ଭର୍ତ୍ତି ହେଇଛି। ୟା ପାଖରେ ସଂସ୍କାର ଆଉ ଭଲ ପାଇବା ଆସିବ କୋଉଠୁ?
ସେ ସିନ୍ଦୁର ମୁଁ ଚିକି ମଥାରେ ଦେଇଛି। ଜେଜେମା, ତମର ଯାହା ବି କିଛି କହିବାର ଅଛି ମତେ କୁହ, ଚିକିଙ୍କୁ ନୁହଁ।
ସାବାସ ରାମ, ସାବାସ। 4 ଦିନ ହେଇନି ଏ ଝିଅ ଏ ଘରକୁ ଆସିବାର, ତୋ ଉପରେ ତା ଯାଦୁ ଚଲେଇ ସାରିଲାଣି। ତୁ ବଡ଼ମାନଙ୍କ ସାଙ୍ଗରେ ଯୁକ୍ତି କରୁଛୁ, ମୋ ମାଙ୍କ ସାଙ୍ଗରେ ଯୁକ୍ତି କରୁଛୁ।
ରାଜେନ୍ଦ୍ର, ସେଥିପାଇଁ ଦାୟୀ ହଉଛି ଏ ଝିଅ।
ତମେ ଠିକ୍ କହିଛ ମା, ଯେତେବେଳେ ସ୍ତ୍ରୀ ତା ନିଜ କାନି ତା ଆଖିରେ ବାନ୍ଧି ଦେଇଛି, ସେତେବେଳେ ତାକୁ ଏ ଘରର ମର୍ଯ୍ୟାଦା ମାନ ସମ୍ମାନ ଦେଖାଯିବ କେମିତି?
ସେ ଠିକ କରିଛି। ଗୋଟେ ସ୍ତ୍ରୀର ସହ ଛିଡ଼ା ହେବା ଏ ଘରର ମର୍ଯ୍ୟାଦା ଆଉ ସ୍ୱାମୀର କର୍ତ୍ତବ୍ୟ। ତାକୁ ଯୁକ୍ତି କରିବା କୁହାଯାଏନି, ନିଜ ସ୍ତ୍ରୀର ସାଥ ଦେବା କୁହାଯାଏ, ଯୋଉଟା ତୋ ଦ୍ୱାରା କେବେ ହେଲାନି।
ମା, ଆପଣ ଏମିତି ରାଗନ୍ତୁନି। ଆଉ ଆପଣ କାହିଁକି ଏମିତି ଚିକିକୁ ଦୋଷ ଦଉଛନ୍ତି? ବାହା ତ ଦୁଇ ଜଣ ହେଇଛନ୍ତି ନା? ଯଦି ଦୋଷ ଦେବାର ଅଛି ତାହେଲେ ଦି ଜଣଙ୍କୁ ଦୋଷ ଦିଅନ୍ତୁ, ଯଦି ଦଣ୍ଡ ଦେବାର ଅଛି ତାହେଲେ ଦି ଜଣଙ୍କୁ ଦଣ୍ଡ ଦିଅନ୍ତୁ। ଆଉ ଯଦି ଆପଣ ଗାଳି କରିବାର ଅଛି କି ଦୋଷ ଦେବାର ଅଛି ତାହେଲେ ଆପଣ ରାମକୁ କୁହନ୍ତୁ, ଏକା ଚିକିକୁ ନୁହେଁ।
ସୁଗନ୍ଧା, ତମେ ମାଙ୍କୁ ଶିଖେଇବ କୋଉଟା ଠିକ ଆଉ କୋଉଟା ଭୁଲ?
ନା, ମୁଁ ବାସ୍ ଖାଲି ମୋ ପୁଅ ବୋହୂଙ୍କର ଭୁଲ ଠିକଟା କହୁଛି।
ସୁଗନ୍ଧା, ତମେ
ଥାଉ, କିଛି କହନି ରାଜେନ୍ଦ୍ର, କାହିଁକି ନା ଏମାନେ ସମସ୍ତଙ୍କ ଆଖିରେ ତ ପଟି ବନ୍ଧା ହେଇଛି। ଏମାନେ ଦେଖିପାରୁନାହାନ୍ତି ଯେ ଝିଅ କେତେ ଜିଦଖୋର, କେତେ ମିଛୁଆ ଆଉ କେତେ ଚାଲାକ। ଏସବୁ ଏମାନଙ୍କୁ ଏବେ ଦେଖାଯିବନି, ଆଉ ଯେତେବେଳେ ଦେଖାଯିବ ସେତେବେଳେ ବହୁତ ଡେରି ହେଇଯାଇଥିବ। ଆଉ ତମ ପାଇଁ କାଲି ଆସିଥିବା ଏ ଝିଅ ଏତେ ବଡ଼ ହେଇଗଲା ଯେ ଆମେମାନେ ତମର କେହି ନୁହେଁ, କିନ୍ତୁ ମୋ ପାଇଁ ମୋ ପରିବାର ସବୁଠୁ ବଡ଼, ମୋ ପରିବାରର ଖୁସି ସବୁଠୁ ବଡ଼। ଏ ଅନାଥ ଝିଅ ନୁହେଁ। ଏ ଝିଅ ଶୁଣ, ତତେ ଏ ଘରକୁ ରାମ ନେଇକି ଆସିଛି ନା, ହେଲେ ତତେ ଏ ଘରୁ ମୁଁ ବାହାର କରିବି, ଆଉ ସେଇଟା ବି ବହୁତ ଜଲ୍ଦି।
ହେଲେ ମୁଁ ଥିବା ଯାଏ ଏ ଘରୁ ମୋ ନାତୁଣୀ ବୋହୂକୁ କେହି ବାହାର କରିପାରିବେନି, କାହିଁକିନା ତମର ସବୁ ପ୍ଲାନ୍ ଫେସ୍ କରିବା ପାଇଁ ମୁଁ ତମ ସାମ୍ନାରେ ଠିଆ ହେଲି। ମାଧବୀ ବୋଉ, ଗୋଟେ କଥା ମନେ ରଖ, ଆଜି ପରଠୁ ଯଦି ଚିକି ବୋଉ ଉପରେ ଆଙ୍ଗୁଠି ଦେଖିବା ପାଇଁ ଚେଷ୍ଟା କରିବ, ତାହେଲେ ମୁଁ ତମର ସେ ଆଙ୍ଗୁଠିକୁ ଓପାଡ଼ି ଫୋପାଡ଼ି ଦେବି। ଚିକି ବୋଉ, ତୁ ଯା ଘରେ ରେଷ୍ଟ ନେ। ଭାବିଥିଲି ଏ ଘରେ ତୋତେ ଖୁସି ଦେବି ବୋଲି, କିନ୍ତୁ ମୋ ଇଚ୍ଛା ଅଧାରେ ରହିଗଲା। ତୁ ଜମାରୁ ବ୍ୟସ୍ତ ହନି, କାଲିଠୁ ତୋର ସବୁ ବିଧି ଉପରେ ମୁଁ ନଜର ରଖିବି, ଦେଖିବି ଏସବୁକୁ କିଏ ଅଟକାଉଛି। ଯା, ତୁ ଘରକୁ ଯା।
ଚାଲ। ଗୋଟେ ମିନିଟ୍, ତୁମ ହାତ ତ ଖଣ୍ଡିଆ ହେଇଛି ବୋଲି ମୁଁ ଜାଣିଛି, କିନ୍ତୁ ତୁମ ଗୋଡ଼ କ'ଣ ହେଇଛି?
ମା, ଭାଉଜଙ୍କ ପାଦରୁ ତ ବ୍ଲଡ ବାହାରୁଛି।
ରାମ, ଚିକିର ପାଦ ତ ଖଣ୍ଡିଆ ହେଇଯାଇଛି। ଆରେ ମା, ତୁ କୋଉଠି ପଡ଼ିଗଲୁ? ଏ ଖଣ୍ଡିଆ କେମିତି ହେଲା ତୋର?
ହ୍ୱାଟ୍? ଚିକି, କେମିତି ହେଲା ଏସବୁ?
ମୁଁ ଖାଲି ପାଦରେ ଆସୁଥିଲି ତ ଝୁଣ୍ଟି ପଡ଼ିଲି, ହେଲେ ଏବେ ମୁଁ ଠିକ୍ ଅଛି।
ହଉ, ତୁମେ ଆସ।
ଆରେ ରୁହ ରୁହ ଓକିଲ ବାବୁ, ସାରା ଜୀବନ କ'ଣ ଓକିଲାତି ବହିକୁ ଟେକିକି ଚାଲୁଥିବ ନା କ'ଣ? ଆରେ ଆଜି ଟିକେ ସ୍ତ୍ରୀକୁ ଟେକ, ଟେକ, ତାକୁ ଟେକିକି ନେ, ଟେକ୍। ଆରେ ସ୍ତ୍ରୀର କଥା ବି ଟିକେ ବୁଝ।
ଇଏ ହେଲେ ଜେଜେପା, ମୁଁ ଏସବୁ।
ଆରେ ଲାଜ କରୁଛୁ କ'ଣ ମ? ଆମ ବୋହୂ ଏମିତି କେତେ ଓଜନ କି, ଫୁଲ ଭଳିଆ ହେଇଛି, ଉଠା, ଆରେ ଉଠା।
ଆରେ ଭାଇ, ତୁ ଏମିତି ଅନଉଛୁ କ'ଣ? ଉଠା। ଏଇଟା ଜେଜେବାପାଙ୍କ ଆଦେଶ, ଭାବିନେ ଏଇଟା ଗୋଟେ ବିଧି, ତତେ କରିବାକୁ ହବ। ଉଠା।
ହଁ ରାମ, ତୁ ଉଠା ଚିକିକୁ। ତୁ କ'ଣ ଦେଖିପାରୁନୁ ତା ପାଦ ଖଣ୍ଡିଆ ହେଇଛି ବୋଲି? ଆରେ ସେ ଚାଲିବ କେମିତି?
ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ, ଛାତି ତଳ ନିଶ୍ୱାସକୁ କରିଛି ଆୟତ୍ତ।
ତୋ ବିନା ମୋ କାହାଣୀଟା ଲାଗେ ଅସମାପ୍ତ, ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ।
ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ।
ସାବାସ, ଭେରି ଗୁଡ୍। ତୁ ମୋତେ କଥା ଦେ, ସାରା ଜୀବନ ତୁ ୟାର ଦାୟିତ୍ୱ ଆଉ ନଖରାମିକୁ ବହନ କରିବୁ, ଯେମିତି ଆଜି ତୁ ତାକୁ ଟେକିକି ନେଉଛୁ।
ତୋ ପାଇଁ।
ଏଇଟା ହେଉଛି ବିବାହର ଗୋଟେ ବଚନ, ତାକୁ ତୋତେ ମାନିବାକୁ ହିଁ ପଡ଼ିବ।
ସାରା ଜୀବନ କେମିତି ଜେଜେବାପା? ଏସବୁ ତ ମିଛ।
ତୋରି ପାଇଁ।